ବୌଦ୍ଧ ଜିଲ୍ଲାପାଳଙ୍କ ନାମରେ ଫେକ୍ ହ୍ୱାଟ୍ସଆପ୍ ଆଇଡି ଖୋଲି ଟଙ୍କା ମାଗୁଛନ୍ତି ସାଇବର ଠକ। ଟିକେ ଭଲରେ ଦେଖନ୍ତୁ ଏ ମେସେଜକୁ, କିଭଳି ସାଇବର ଠକ ମାଗୁଛି ଟଙ୍କା। ଜଣେ କି ଦୁଇ ଜଣ ନୁହେଁ, ଅନେକ ଲୋକଙ୍କୁ ଟଙ୍କା ମାଗୁଛି ସାଇବର ଠକ। ଏଭଳି ସ୍ପର୍ଶକାତର ଘଟଣା ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ଫଟୋ ଲଗାଇ ଏକ ଫେକ୍ ହ୍ୱାଟ୍ସଆପ୍ ଆଇଡି ଖୋଲାଯାଇଛି। ଆଉ ନିଜକୁ ବୌଦ୍ଧ ଜିଲ୍ଲାପାଳ ବୋଲି ପରିଚୟ ଦେଇ ଜିଲ୍ଲାର ବିଭିନ୍ନ ବିଭାଗର କର୍ମଚାରୀ ଓ ଜନସାଧାରଣଙ୍କୁ ଟଙ୍କା ମାଗୁଛନ୍ତି ସାଇବର ଠକ। ଏଭଳି ଘଟଣା ବୌଦ୍ଧ ଜିଲ୍ଲାପାଳଙ୍କ ନଜରକୁ ଆସିବା ପରେ ଜିଲ୍ଲା ଲୋକସମ୍ପର୍କ ଅଧିକାରୀଙ୍କ ଜରିଆରେ ଏଭଳି ମେସେଜରୁ ଦୂରେଇ ରହିବା ପାଇଁ ବୌଦ୍ଧ ଜନସାଧାରଣ ତଥା ସମସ୍ତ ଅଧିକାରୀମାନଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ନିବେଦନ କରାଯାଇଛି। ଅନ୍ୟପଟେ କେହି ସାଇବର ଠକ ଏଭଳି କରିଥିବା କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଏ ଦିଗରେ ଜିଲ୍ଲାପାଳ ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କୁ ସୂଚିତ କରିବା ପରେ ଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଫ୍ରଡର ହ୍ୱାଟ୍ସଆପ୍ ଆଇଡି ବାହାର ଦେଶର ନମ୍ବର ହୋଇଥିବା ବେଳେ ତାହାର ଆଇପି ଆଡ୍ରେସ୍ ଟ୍ରାକ୍ ହେଉଛି। ସାଇବର ସେଲ୍ ପକ୍ଷରୁ ନମ୍ବର ଟ୍ରାକ୍ କରିବା ଦିଗରେ ତଦନ୍ତ ଚାଲିଛି ବୋଲି ବୌଦ୍ଧ ଏସ୍ପି ରାହୁଲ ଗୋଏଲ ସୂଚନା ଦେଇଛନ୍ତି। Bureau report, Dumani TV.